କଣ ଆସିବ? ତୋର ଏକୁଟିଆ ଗୋଟେ ସ୍ତ୍ରୀ ଅଛି, ଆଉ ସବୁ ବ୍ୟାଚଲର ୱିଦାଉଟ୍ ମାଇପରେ ବଞ୍ଚିଛନ୍ତି। କଣ ଆସିବ? କଣ ଆସିବା? ଆମ ନୂଆ ମୁଖ୍ୟମନ୍ତ୍ରୀଙ୍କୁ କହି ତମକୁ ଗୋଟେ ବଢିଆ ପୁରସ୍କାର ଦେବାକୁ ଇଚ୍ଛା ହଉଛି, ଯାହାର ନାଁ ଶ୍ରେଷ୍ଠ ମାଇପ ଭୁଲ କଥା ପୁରସ୍କାର।
ଏଇଟା ଆମ ଘର କଥା, ଆମ ଘର ସମସ୍ୟାର ସମାଧାନ ଆମେ କରିବୁ।
କିଛି ସମାଧାନ ନାହିଁ। ତମ ବାପା ଏ ଘର ସହିବନି, ତେଣୁ ତମେ ଏଠୁ ଚାଲିଯାଅ। ମୁଁ ଯେତି କହେ, ଏ ବାପ ପାଇଁ ଭାଇ ଦାୟୀ ନୁହଁ, ତାହେଲେ କିଏ ଦାୟୀ?
ମୁଁ ଦାୟୀ। ମଝିଆ ବୋହୂ ସହିତ ମୋର ପାପ ସମ୍ପର୍କ ଅଛି। ଏମିତିକି ଆମେ ଦୁହେଁ ଆଉଟି ଆଖି ଆଗରେ ଧରା ପଡିଯାଇଛି।
ଏକଥା ମିଛ।
କୋଉଟା ମିଛ? କୋଉଟା ମିଛ? ମଝିଆ ବୋହୂ ଗର୍ଭବତୀ ହବା କଥାଟା କଣ ମିଛ?
ତାଙ୍କ ଗର୍ଭର ପିଲାଟା କିନ୍ତୁ
ମୋର।
ଏକଥା 100% ମିଛ। ତାହେଲେ କୋଉଟା ସତ?
ସତଟା ମୁଁ ଜାଣିଛି।
ତମେ ଜାଣିଛ?
ହଁ, ମୁଁ ଜାଣିଛି। ମତେ ଯାହା ଲାଗୁଛି, ମନ୍ଦିର ତୋଳିଛି ବିଶୁ ମହାରଣା, ନା ହଉଛି ରାଜା ଲାଙ୍ଗୁଳା ନରସିଂହ ଦେବଙ୍କର।
ଏ ମ୍ୟାଡାମ, ସତ କଣ ଜାଣିବାକୁ ଚାହୁଁଛ ନା? ମୁଁ କହୁଛି ସତ କଣ?
ମୋ ମରିବାଟା ସତ। ମୁଁ ତ ମରିବି, ତା ଆଗରୁ ତୋତେ ମାରିଦେବି, ତୋ ତଣ୍ଟି ଚିପି ଶେଷ କରିଦେବି ତୋତେ।
ଛାଡ଼ି ଦିଅନ୍ତୁ ବଡ ଭାଇ। ଆସ! ମାରିଦିଅ, ମାରିଦିଅ ମତେ। ପ୍ରତିଦିନ, ପ୍ରତି ମୁହୂର୍ତ୍ତରେ, ପ୍ରତିଟି ନିଶ୍ୱାସରେ ମୃତ୍ୟୁର ସ୍ପର୍ଶ ଅନୁଭବ କରି ଗୋଟେ ସ୍ପର୍ଶଘାତର ଜୀବନ ବଞ୍ଚିବା ଅପେକ୍ଷା ଗୋଟାଏ ମୃତ୍ୟୁ ଶ୍ରେୟସ୍କର, ଆନନ୍ଦ ମିଶ୍ର। ଏଇଟା କଳି ଯୁଗ। ଦେବତାର ଦେବତ୍ୱ ଦାସତ୍ୱର ବଳିଷ୍ଠ କାରାଗାରରେ ବନ୍ଦୀ। ଫୁଲ ହେଲେ ନିର୍ଯାତନା, ସରଳ ହେଲେ ଶରାଘାତ। ମନ୍ଦିରରେ ରାମ ହିଁ ପୂଜା ପାଇବାକୁ ହେଲେ ବାବରି ମସଜିଦରେ ରକ୍ତ ରଞ୍ଜିତ ଧୂଳିରେ ଧୂଳିଆ ହେବାକୁ ହୁଏ। ସମୟ ତମକୁ ହତ୍ୟା କରିବ ଆନନ୍ଦ ମିଶ୍ର। ଭୁଲ କରନି, ଏତେ ଭଲ ମଣିଷ ହୁଅନି। ଏଠି ଭଲ ମଣିଷ ହବା ଅର୍ଥ ନିଜକୁ ନିଜ ସହ ବେଇମାନି କରିବା।
ନା ନା, କଥାଟା କାହିଁ ମତେ କେମିତିଆ କେମିତିଆ ଲାଗୁଛି। ଯାହା ଜଣା ପଡୁଛି, କଥାଟା ଗୋଟେ କିଛି କେଁ ଅଛି। ଓ ନନା, ମତେ କହିବ ପ୍ରକୃତ ଚୋର କିଏ? କାହାକୁ ବଞ୍ଚେଇବାକୁ ଯାଇ ନିଜକୁ ଦୋଷୀ ସାବ୍ୟସ୍ତ କରୁଛ? ଇରେ, ତମ ଘରେ ତ ଦିଟା ଅଣ୍ଡିରା, ତା ମାନେ କଣ?
ଭାଇ, ତୁ ଏଠୁ ଯିବୁ ନା ଧକ୍କା ମାରି ବାହାର କରିଦେବି?
50 ଟଙ୍କା ଦେ, ଗଞ୍ଜେଇ ଟାଣି।
ଆକାଶ, ଦେଲା 50 ଟଙ୍କା।
ଆଉ ମଝିରେ ଗୁରୁ, ଶୁକ୍ର, ଶନି, ରବି ମଝିରେ ଆସିବୁନି, ପୁଣି ସେ ସୋମବାର ଦିନ ଆସିବୁ।
ନେ, ଯା ଏଠୁ।
ଠିକ ଅଛି, ଆସୁଛି। ବାଏ ଭଳିଆ। ନା ନା ନା, ଆଲିଆ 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 ଆଲିଆ। ମତେ ଯାହା ଲାଗୁଛି, କଥାର ଗୋଟେ କିଛି କେଁ ଅଛି।